ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ ଦେଖନ୍ତୁ, ଯେମିତିକି ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଆସିସାରିଛି। ତ ରିଜେକ୍ଟ ଲିଷ୍ଟ ମାନେ ହେଉଛି ଡେବିଟ୍ ରିଜେକ୍ଟ ଲିଷ୍ଟ। ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନଥିବ, ତ ସେମାନଙ୍କର ଲିଷ୍ଟ ଆଜି ଆସିସାରିଛି। ତ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ପଇସା ପାଇବା ପାଇଁ ହେଲେ ଆପଣଙ୍କୁ ଯେମିତିକି ଦରକାର ହେଉଛି ଡେବିଟ୍। ତ ଯେମିତି ଯେଉଁମାନଙ୍କର ଖାତାରେ ଡେବିଟ୍ ଲିଙ୍କ ଅଛି, ସେମାନଙ୍କୁ ହିଁ ସୁଭଦ୍ରା ଯୋଜନାର ପଇସା ପାଇବେ। ଆଉ ଯେଉଁମାନଙ୍କର ଡେବିଟ୍ ଲିଙ୍କ ନାହିଁ ବା ବ୍ୟାଙ୍କ ସାଙ୍ଗରେ ଆଧାର ଲିଙ୍କ ନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାର ପଇସା ପାଇବେନି। ତ ସେଥିପାଇଁ ଆପଣ ଦେଖନ୍ତୁ, କେଉଁ କେଉଁମାନଙ୍କର ଖାତାରେ ଡେବିଟ୍ ଲିଙ୍କ ଅଛି ଆଉ କେଉଁ କେଉଁମାନଙ୍କର ବ୍ୟାଙ୍କ ଖାତାରେ ଡେବିଟ୍ ଲିଙ୍କ ନାହିଁ। ତ ସେମାନଙ୍କର ଲିଷ୍ଟ ଆସିସାରିଛି। ତ ସେମାନେ ଯଦି ଏ ଭିଡ଼ିଓଟାକୁ ଦେଖୁନାହାନ୍ତି ଆଉ ଜାଣୁନାହାନ୍ତି, ଆଉ ଯଦି ତାଙ୍କର ଖାତାରେ ଡେବିଟ୍ ଲିଙ୍କ କରୁନାହାନ୍ତି, ତ ସେମାନଙ୍କୁ ସୁଭଦ୍ରା ଯୋଜନା ପଇସା ପାଇବେନି। ସେମାନେ ଯେତେ ବଡ଼ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ଆପଣ ଯଦି ଆପଣଙ୍କ ଡେବିଟ୍ଟାକୁ ଠିକ୍ କରୁନାହାନ୍ତି, ତ ଆପଣ ପଇସା ପାଇବେନି। ତ ଅତି ସହଜ ଭାବରେ ଆପଣଙ୍କର ମୋବାଇଲରେ ଅତି ସହଜରେ ଚେକ୍ କରି ଜାଣିପାରିବେ। ତ ଆସନ୍ତୁ, କେମିତି ଚେକ୍ କରିବେ ମୁଁ ଆପଣଙ୍କୁ କହିଦେବି। ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟ ଅଛି ବା ଡେବିଟ୍ଟା reject list, NPCI reject list, ଯେମିତିକି ଏନ୍ପିସିଆଇରେ ଆମେ ଡେବିଟ୍ଟାକୁ ଚେକ୍ କରିଥିଲି, ତ ଠିକ୍ ସେଇଭଳିଆ ଆପଣ ନିଜ ମୋବାଇଲରେ ଡେବିଟ୍ଟାକୁ ଚେକ୍ କରି ଜାଣିପାରିବେ। ତ କେମିତି ଚେକ୍ କରିବେ? ଅତି ସହଜରେ ଆପଣ ଯେଉଁ ମୋବାଇଲରେ ଭିଡ଼ିଓଟାକୁ ଦେଖୁଛନ୍ତି, ସେଇ ମୋବାଇଲ ମାଧ୍ୟମରେ ଚେକ୍ କରି ଜାଣିପାରିବେ। ଆଉ ଦେଖନ୍ତୁ, ଯେଉଁମାନଙ୍କର ଡେବିଟ୍ ଲିଙ୍କ ନାହିଁ ଖାତାରେ ଆଉ ଆଧାର ବ୍ୟାଙ୍କ ଖାତା ସାଙ୍ଗରେ ମ୍ୟାଚ୍ ହେଉନଥିବ, ସେମାନେ ସୁଭଦ୍ରା ଯୋଜନା ପଇସା ପାଇବାରୁ ବଞ୍ଚିତ ହେବେ। ଆଉ ଯଦି ସେମାନେ ତାଙ୍କ ଡେବିଟ୍ଟାକୁ ଠିକ୍ କରୁନାହାନ୍ତି, ଆଉ ଯଦି ଭିଡ଼ିଓ ଦେଖିଲା ପରେ ଯଦି ଠିକ୍ କରୁଛନ୍ତି, ତ ଆରାମସେ ସୁଭଦ୍ରା ଯୋଜନାର ପଇସା ପାଇଯିବେ। ତ ଅତି ସହଜରେ ଆପଣମାନେ ନିଜ ଫୋନରେ ଚେକ୍ କରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ପୁରା ଅପଡ଼େଟ୍ଟି ଦେଖିନେବା କେମିତି ଆପଣ ଚେକ୍ କରିବେ। ତ ଆପଣ ପ୍ରଥମେ ନିଜ ଫୋନ୍କୁ ଓପନ୍ କରିନିଅନ୍ତୁ। ତ ଆପଣ ନିଜ ଫୋନ୍ର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ଯେମିତିକି ମୁଁ ମୋର ଗୁଗଲ୍ ବ୍ରାଉଜରକୁ ଓପନ୍ କରିନେଲି। ତ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଆପଣ ଏଠି ସୁଭଦ୍ରା ଯୋଜନା। ଏଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ସୁଭଦ୍ରାର ପୋର୍ଟାଲଟି ଖୋଲିଗଲା। ଏ ଯେଉଁ ପ୍ରଥମ ଲିଙ୍କଟା ଅଛି, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଏବେ ସୁଭଦ୍ରାର ସମ୍ପୂର୍ଣ୍ଣ ପୋର୍ଟାଲଟି ଏବେ ଖୋଲିଗଲା। ତାପରେ ଆପଣଙ୍କୁ ଏଠି ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଲେଖା ହେଇଛି, ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଦେଖନ୍ତୁ, ଏଠି ଭଲସେ ଲେଖା ହେଇଛି। ଦେଖନ୍ତୁ, ବ୍ୟାଙ୍କ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ପୋର୍ଟାଲ ଖୋଲିଗଲା, ସମ୍ପୂର୍ଣ୍ଣ ପେଜ୍ଟି ଏବେ ଖୋଲିଗଲା। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଲେଖିଛି ଜିଲ୍ଲା। ଏଠିକି ଆପଣଙ୍କର ଫାଷ୍ଟ କ୍ଲିକ୍ କରିବା, ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏଠି ବ୍ଲକ୍ ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଫାଷ୍ଟ ଆପଣ ନିଜର ଜିଲ୍ଲାକୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ ସିଲେକ୍ଟ କରିନେଉଛି ଏଠି ପୁରୀ। ତ ଆପଣ ନିଜ ଜିଲ୍ଲାକୁ ସିଲେକ୍ଟ କରିନିଅନ୍ତୁ, ଆପଣ ଯେଉଁ ଜିଲ୍ଲାରେ ଦେଖିବାକୁ ଚାହୁଁଛନ୍ତି NPCI reject list ତାଲିକା। ତାପରେ ଆପଣ ନିଜର ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ତାପରେ ତଳେ ଦେଖନ୍ତୁ, ଏଠି ଲେଖିଛି ଦେଖନ୍ତୁ ବୋଲି ଗୋଟେ ୟେଲୋ କଲର୍ ଲେଖିଛି। ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକା ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଯେମିତିକି ଏହି ପୋର୍ଟାଲରେ ଆଗରୁ ଲେଖା ହେଇଛି, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଆଧାର ଲିଙ୍କ କରିବାକୁ ଅନୁରୋଧ। ଏଠି ବି କ୍ଲିଅର୍ ଭାବରେ ଲେଖାଯାଇଛି। ତ ଏଇ ଦେଖନ୍ତୁ, ଯେଉଁ ୟେଲୋ କଲର୍ଟା ଅଛି, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ଗ୍ରାମ ପଞ୍ଚାୟତ। ଆଉ ଏଠି ତା ସାଇଡ଼୍ରେ ଲେଖା ହେଇଛି NPCI ବିଫଳ ତାଲିକା। ତାପରେ ଦେଖନ୍ତୁ, ତଳେ ଗୋଟେ PDFର ଫାଇଲ୍ଟା ଅଛି। ଆପଣଙ୍କୁ ଏଇ PDF file ଉପରେ କ୍ଲିକ୍ କରିକି ଆପଣଙ୍କୁ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ଦେଖନ୍ତୁ, ଏବେ ମୋର ଏବେ ଡାଉନଲୋଡ଼୍ ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ତାଲିକାଟା ପଳେଇ ଆସିଲା, କାହା କାହାର ରିଜେକ୍ଟ ସବୁ ହେଇଛି। ଦେଖନ୍ତୁ, ଏଠି ନାଁ ପଳେଇ ଆସିଲା ବି ପଳେଇ ଆସିଲା, ଆଉ ଆପ୍ଲିକେସନ୍ ଷ୍ଟାଟସ୍ ନମ୍ବରଟା ବି ପଳେଇ ଆସିଲା। ଆଉ ଏଠି ସାଇଡ଼୍ରେ ଲେଖା ହେଇଛି, ଦେଖନ୍ତୁ, "Aadhaar number is not available, Aadhaar number is not available." ତ ଆପଣ ନିଜ ପଞ୍ଚାୟତର ଏମିତି ସବୁ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁଟି ଏଥିରେ ଅଛି, ତ ଆପଣ ମାନେ ଯଥାଶୀଘ୍ର ବ୍ୟାଙ୍କକୁ ଯାଇକି ଆପଣଙ୍କର ଡେବିଟ୍ଟାକୁ ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣଙ୍କର ନାଁଟି ଏଥିରେ ନାହିଁ, ତ ଆପଣମାନେ ସୁନିଶ୍ଚିତ ଏଇ 3 ନମ୍ବର ଫେଜ୍ରେ ପଇସାଟା ପାଇବେ। ଆଉ ଯଦି କେଉଁମାନଙ୍କର, କେଉଁ ହିତାଧିକାରୀମାନଙ୍କର ଏଥିରେ ନାଁଟା ଅଛି, ତାହେଲେ ଯଥାଶୀଘ୍ର ଆପଣଙ୍କ ଡେବିଟ୍ଟାକୁ ଆକ୍ଟିଭ୍ କରାଇ ନିଅନ୍ତୁ। ଯେମିତିକି ଡେବିଟ୍ଟା ଆକ୍ଟିଭ୍ ରହିଲେ ଯେତେ ବି ସରକାରୀ ଯୋଜନା ପଇସା ହେଉ, ଆପଣ ସେଇ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାରେ ପାଉଛନ୍ତି। ଯଦି ସେଇ ଡେବିଟ୍ଟାକୁ ଆକ୍ଟିଭ୍ ନ କରିବେ, ଆପଣଙ୍କ ଡେବିଟ୍ଟାକୁ ଆକ୍ଟିଭ୍ ନ କରିବେ, ସରକାର ଆପଣଙ୍କୁ ସୁଭଦ୍ରା ଯୋଜନା ଦେଲେ ବି ଆପଣ ପାଇବେନି। ତ ଆପଣ ପ୍ରଥମେ ଯାଇକି ବ୍ୟାଙ୍କକୁ ଆପଣ ଡେବିଟ୍ଟାକୁ ଆକ୍ଟିଭ୍ କରାଇ ନିଅନ୍ତୁ। ତ ବନ୍ଧୁଗଣ, ଆପଣମାନେ ନିଜ ଫୋନ୍ରେ ଘରେ ବସି ଏମିତିକା ଚେକ୍ କରିପାରିବେ, ଆପଣଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବନି। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।